Hello friends, welcome back to my YouTube channel. ଆଉ ସବୁ ରାଇଟ୍ ନା? ଆକ୍ଚୁଆଲି ଆଜିର ବ୍ଲଗ୍ରେ ନା ମୁଁ କ'ଣ କରୁଛି କ'ଣ ନାହିଁ ସେଟା ଜମା ବି ଦେଖେଇବିନି। ଆଜି କିଛି ସ୍ପେଶାଲ ଅଛି ଯୋଉଟା ପୁରା ନ୍ୟୁ। ମୁଁ ଏବେ ଦେଖେଇବାକୁ ଯାଉଛି ଗୋଟେ ଡିସ୍, ମାନେ ଗୋଟେ ଆଇଟମ୍ ଯୋଉଟାକି ମୋ ଭାଇ ତା ନିଜ ହାତରେ କରିବ। ଚାଲନ୍ତୁ ଦେଖିବା ସେଇଟା କ'ଣ। ଆଉ ମୁଁ ତାର ନାଁ କହିବିନି, ଆପଣ କମେଣ୍ଟରେ କମେଣ୍ଟ କରିକି କହିବେ।
ସୋ ଚାଲ ଦେଖିବା ଏଠି ମୋ ଭାଇ କ'ଣ କ'ଣ ନେଇଛି। ଏଠି ନେଇଛି ସିଏ ମରିଚ, ଟମାଟୋ, ଗାଜର, କାକୁଡ଼ି, ପିଆଜ, ଲେମ୍ବୁ, ଆମ୍ବଅଦା, ଧନିଆ ପତ୍ର, ପୋଦିନା ପତ୍ର ସବୁ। ଆଉ ମେନ୍ ଲାଷ୍ଟ ଜିନିଷଟା ଯେଉଁଟା ଆପଣ ଦେଖିଲେ, ସେ ଫାଷ୍ଟ କ'ଣ କଲା, ଗୋଟେ ଗିନାରେ ନା ଦୁଇ ତିନିଟା ଲଙ୍କା ନେଇକି ଦଳି ଦେଇଥିଲା ଆଉ ସେଥିରେ ଟିକେ ଆଡ଼୍ କରିଥିଲା ଖଟା ପାଣି। ଦେନ୍ ସବୁ ଟିକ କଟା ହେଇଥିବା, ମାନେ ଯାହା ବି କାକୁଡ଼ି ଗାଜରକୁ ସେ ଆଡ଼୍ କରିଦେଇଥିଲା। ଆଉ ସେଥିରେ ନା ସିଏ ଗୋଟେ ଆମ୍ବ ଅଦାକୁ ସ୍ଲାଇଡ଼ କରିକି ବି ପକାଇଥିଲା, ଚାଟ୍, ବିଟ୍ ଲୁଣ ସବୁ ପକାଇଥିଲା। ଆଉ ତା ସହିତ ସେ ଗୋଟେ ସିକ୍ରେଟ୍ ମସଲା ପକାଇଥିଲା, ଯେଉଁଟାକି ସେ ମୋତେ ବି କହିଲାନି, ମୁଁ ବା ଆଉ ଆପଣଙ୍କୁ କ'ଣ ବା କହିବି। ଦେନ୍ ସିଏ ଆଡ଼୍ କରିଦେଇଥିଲା ଏଇ ଆଳୁ ଚଣାର ମିକ୍ସ କରି ଟାଇପ୍ର ଯେଉଁଟା ବି ହେଇଥିଲା। ଦେଖିବାକୁ ତ ବହୁତ ବଢ଼ିଆ ଲାଗୁଛି, ଟେଷ୍ଟ ବି ତା'ର ବହୁତ ହି ବଢ଼ିଆ ଥିଲା। ଆଉ ତାର କେତେ ଜଣ ଫ୍ୟାନ୍ ଏଠି ବସିଛନ୍ତି ତା ହାତରୁ ଟିକେ ଖାଇବା ପାଇଁ, ଦେଖନ୍ତୁ। ଆଉ ସିଏ ଏତେ ଭଲ କରେ ବୋଲି ମୁଁ ବି ଜାଣିନଥିଲି। ଆମେ ତ ୱେଟ୍ କରୁଛୁ ଏଠି ଖାଇବା ପାଇଁ।